ସରକାର ଆମକୁ ନଳକୂଅ ଦିଅ। ନଳକୂଅ ନହେଲେ ଭୋଟ ନାହିଁ। ନଳକୂଅ ନହେଲେ ଭୋଟ ନାହିଁ। ନଳକୂଅ ନହେଲେ ଭୋଟ ନାହିଁ। ସରକାର ଆମକୁ ନଳକୂଅ ଦିଅ। ସରକାର ଆମକୁ ନଳକୂଅ ଦିଅ। ସରକାର ଆମକୁ ନଳକୂଅ ଦିଅ। ନଳକୂଅ ନହେଲେ ଭୋଟ ନାହିଁ। ନଳକୂଅ ନହେଲେ ଭୋଟ ନାହିଁ। ନଳକୂଅ ନହେଲେ ଭୋଟ ନାହିଁ।
ବନ୍ଧ ପାଣି ଏବଂ କୂଅର ଗୋଳିଆ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ସ୍ଥାନୀୟ ବିଧାୟକ ବର୍ତ୍ତମାନ ହୋଇଗଲେ ଓଡ଼ିଶାର ମନ୍ତ୍ରୀ, କିନ୍ତୁ ଲୋକଙ୍କ କଥା ରଖିପାରିଲେ ନାହିଁ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଦେଖିବାକୁ ମିଳିଛି। ରାଇଘର ବ୍ଲକର ଉପାନ୍ତ ଅଞ୍ଚଳ ଟିମନପୁର ପଞ୍ଚାୟତର ସର୍ଗିପାରା ଗ୍ରାମର ଆଣ୍ଟି ସାହିରେ। ସୂଚନା ଥାଉ କି, ଏହି ସାହିରେ 60ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଥିବାବେଳେ ସାହିରେ ଗୋଟିଏ ହେଲେ ବି ନଳକୂପ ନାହିଁ। ଫଳରେ ବାଧ୍ୟ ହୋଇ ଛୁଆଟୁ ବୁଢ଼ା ସମସ୍ତେ କୂଅ ପାଣି ଓ ବନ୍ଧ ପାଣି ପିଇ ଶୋଷ ମେଣ୍ଟାଉଛନ୍ତି। ଏହି ବିଷୟରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନକୁ ଯାଇ ସାହି ବାସିନ୍ଦା ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ବିଧାୟକ କଥା ଦେଇ କଥା ରଖିପାରିଲେ ନାହିଁ। ସେହିପରି ଟିମନପୁର ସରପଞ୍ଚ ଓ ନାୟବ ସରପଞ୍ଚଙ୍କୁ ମଧ୍ୟ ନଳକୂପଟିଏ ପାଇଁ ଗୁହାରି କରିଛନ୍ତି ଅଞ୍ଚଳବାସୀ, କିନ୍ତୁ ସରପଞ୍ଚ ଏବଂ ନାୟକ ସରପଞ୍ଚ ଏକଥାକୁ ଶୁଣି ନଥିବାର ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।